କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲୋକସଭାରେ ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି। ଏ ହେଉଛି ତାଙ୍କର କ୍ରମାଗତ ନବମ ବଜେଟ୍। ଏହି ବଜେଟ୍ରେ ସରକାର ଭାରତୀୟ ଅର୍ଥ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଦେଶରେ ବଢୁଥିବା ଜଟିଳ ରୋଗର ଚିକିତ୍ସା ପାଇଁ ଅର୍ଥମନ୍ତ୍ରୀ 10,000 କୋଟି ଟଙ୍କାର ବଜେଟ୍ ସହିତ ବାୟୋ ଫାର୍ମ ଶକ୍ତି ଯୋଜନା ଘୋଷଣା କରିଛନ୍ତି। ସରକାର ଏହି ଯୋଜନା ପାଇଁ 10,000 କୋଟି ଟଙ୍କାର ଏକ ବିଶାଳ ପାଣ୍ଠି ରଖିଛନ୍ତି। ଏହି ଅର୍ଥ ମୁଖ୍ୟତଃ ଗବେଷଣା ଓ ବିକାଶ କ୍ଷେତ୍ରରେ ବ୍ୟୟ କରାଯିବ। ଭାରତ ବର୍ତ୍ତମାନ ସୁଦ୍ଧା ଜେନେରିକ୍ ଔଷଧ ପ୍ରସ୍ତୁତିରେ ବିଶ୍ୱରେ ଆଗରେ ରହିଛି। କିନ୍ତୁ ଏବେ ସରକାର ଚାହୁଁଛନ୍ତି ଯେ ଭାରତ ନିଜେ ନୂତନ ଏବଂ ଜଟିଳ ଔଷଧ ପ୍ରସ୍ତୁତ କରୁ, ଯାହାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସାରା ଦେଶର ଲୋକମାନେ ଏହି ସରକାରଙ୍କ ବଜେଟ୍ ଉପରେ ନଜର ରଖିଛନ୍ତି। ବିଶେଷ କରି ସାଧାରଣ ଲୋକେ। ସାଧାରଣ ଲୋକେ ଜାଣିବାକୁ ଚାହିଁଛନ୍ତି ଯେ ସରକାରଙ୍କ ବଜେଟ୍ ପରେ ସେମାନଙ୍କୁ କଣ ଲାଭ ମିଳିବ ଆଉ କେଉଁଥିରେ କ୍ଷତି, ଅର୍ଥାତ୍ କେଉଁ ଜିନିଷ ଶସ୍ତା ହୋଇଛି, କେଉଁ ଜିନିଷ ମହଙ୍ଗା। ତେବେ ଗ୍ରାଫିକ୍ସ ମାଧ୍ୟମରେ ଆସନ୍ତୁ ଜାଣିବା ୨୦୨୬ ବଜେଟରେ କଣ ରହିଛି ଶସ୍ତା ଆଉ କଣ ରହିଛି ମହଙ୍ଗା। କ୍ୟାନ୍ସର, ଡାଇବେଟିସ୍ ଔଷଧ ଶସ୍ତା ହୋଇଥିବା ବେଳେ ବ୍ୟାଟେରୀ, ବିମାନ ଇନ୍ଧନ, ସୋଲାର ଉପକରଣ ଶସ୍ତା ହୋଇଛି। ଜୋତା, ମାଇକ୍ରୋୱେଭ୍, ସମୁଦ୍ରଜାତ ଖାଦ୍ୟ, ବ୍ୟାଗ୍, ବିଦେଶ ପାଠପଢ଼ା ବି ଶସ୍ତା ହୋଇଛି। ତେବେ ନଜର ପକାନ୍ତୁ କଣ କଣ ରହିଛି ମହଙ୍ଗା। ମଦ, ଖଣିଜ ପଦାର୍ଥ, ସିଗାରେଟ, ପାନ ମସଲା, ବିଦେଶୀ ଘଣ୍ଟା, ବିଦେଶୀ ପୋଷାକ, ବିଦେଶରୁ ଆମଦାନୀ ହେଉଥିବା କାର ମହଙ୍ଗା ହୋଇଛି। କେବଳ ଏତିକି ନୁହେଁ, ଚଳିତ ବର୍ଷ ପ୍ରତିରକ୍ଷା କ୍ଷେତ୍ରରେ 7.85 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି, ଯାହା ପୂର୍ବ ବର୍ଷ ତୁଳନାରେ ଅଧିକ ରହିଛି। ଗତ ବର୍ଷ 6.81 ଲକ୍ଷ କୋଟିର ବ୍ୟୟ ବରାଦ କରାଯାଇଥିଲା। ଅର୍ଥାତ୍ ଗତଥର ଅପେକ୍ଷା ଚଳିତ ବର୍ଷ 15% ବୃଦ୍ଧି ଘଟିଛି। ଏହାଦ୍ୱାରା ମୋଦି ସରକାର ବାହ୍ୟ ଶତ୍ରୁଙ୍କ ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ଥିବା ନେଇ ସଂକେତ ଦେଇଛନ୍ତି। ବଜେଟରେ ଦେଶରେ କିପରି ପ୍ରତିରକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ସେ ନେଇ ଫୋକସ୍ ମଧ୍ୟ ଦିଆଯାଇଛି। Bureau report, Odisha Bhaskar.